ରୋଷେଇକୁ।
ଆଜି ଆମେ ଗୁଡ଼ର ସିରପ୍ ପ୍ରସ୍ତୁତ କରିବା। ଏମିତି ଗୁଡ଼କୁ ସିରପ୍ ପ୍ରସ୍ତୁତ କରି ଆପଣ ବହୁତ ମାସ ପର୍ଯ୍ୟନ୍ତ ଏହାକୁ ଷ୍ଟୋର୍ କରିକି ରଖିପାରିବେ, ଜମାରୁ କିଛି ବି ଖରାପ ହେବନି। ଯଦି ଆପଣଙ୍କ ପାଖରେ ଅଧିକା ଗୁଡ଼ ରହିଯାଇଥାଏ, ତ ସେ ବେଶୀ ଦିନ ରହିପାରେନି, ଗୋଟେ ବହୁତ ହି ଖରାପ ସ୍ମେଲ୍ ଆସିଥାଏ ତା ଦେହରୁ। ଯଦି ଗୁଡ଼କୁ ଆପଣ ଏଇପରିକା ସିରପ୍ ବନେଇକି ରଖୁଛନ୍ତି, ତ ଗୁଡ଼ ବହୁତ ଦିନ ପର୍ଯ୍ୟନ୍ତ ବହୁତ ହି ଫ୍ରେଶ୍ ରହିବ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଗୁଡ଼ ସିରପ୍ର ରେସିପି। 2 କେଜି ଗୁଡ଼ର ମୁଁ ସିରପ୍ ବନେଇବାକୁ ଯାଉଛି, ତେଣୁକରି ଗୋଟେ ବଡ଼ ବାସନ ବସାଇ ନେଇଛି। ସେଥିରେ ମୁଁ 2 କପ୍ ପାଣି ଦେଇଦେଉଛି। ଅଳ୍ପ ପାଣି ଦିଆହେବ, ବେଶୀ ପାଣି ନୁହେଁ, କାହିଁକିନା ଗୁଡ଼ ବି ଯେତେବେଳେ ମେଲ୍ଟ ହେଇଯାଏ ତ ପାଣି ହିଁ ହେଇଯାଏ। ତାପରେ ମୁଁ ଏଠି 2 କେଜି ଗୁଡ଼ ନେଇଛି, ଏ ଗୁଡ଼କୁ ଏ ପାଣିରେ ଦେଇଦେଉଛି। ବର୍ତ୍ତମାନ ଆମେ ଗୁଡ଼ ଏବଂ ପାଣିକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ଆମର ହାଇ ଫ୍ଲେମ୍ରେ ହିଁ ଅଛି। ମୁଁ ଏଠି ପ୍ରଥମେ ଗୁଡ଼କୁ ଆଉ ପାଣିକୁ ଭଲ ଭାବରେ ମିଶାଇ ନେଉଛି। ଯେତେବେଳେ ଏଇଟା ଭଲ ଭାବରେ ମିଶିଯିବ, ତାପରେ ଆମେ ଏହାକୁ କଣ୍ଟିନ୍ୟୁ ନହେଲେ ବି ମଝିରେ ମଝିରେ ୟାକୁ ଗୋଳେଇ ଗୋଳେଇକା କୁକ୍ କରିବା, ନଚେତ୍ ତଳୁ ଲାଗିଯିବ। ଏମିତିରେ ବି ତ ଗୁଡ଼ ଯେତେବେଳେ ଗରମ ହେଇଯାଏ ତ ଆରାମସେ ମେଲ୍ଟ ହେଇଯାଏ। ଦେଖନ୍ତୁ, ଏଠି ଗୁଡ଼ ଏବଂ ପାଣି ଆମର ଭଲ ଭାବରେ ମିଶି ସାରିଛି। ବର୍ତ୍ତମାନ ଏଇ ସିରପ୍କୁ ଆମେ ଟିକେ ଭଲ ଭାବରେ ଫୁଟିବା ପାଇଁ ଦେବା। ଏଇଠି ଆପଣ ଦେଖିପାରୁଛନ୍ତି, ସିରପ୍ଟା ଆମର ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଯେତେବେଳେ ଏଇଟା ଭଲ ଭାବରେ ଫୁଟିବ, ଆପଣ ଦେଖିପାରୁଛନ୍ତି କେତେ ପାଣି ପାଣି ଦେଖାଯାଉଛି ଗୁଡ଼ଟା। ଧୀରେ ଧୀରେ ଏଇଟା ବହଳା ହେଇଯିବ। ଏଇ ଗୁଡ଼ର ସିରପ୍ ପ୍ରସ୍ତୁତ କରିବା ପାଇଁ ଆମକୁ ମାତ୍ର 10ରୁ 15 ମିନିଟ୍ ହିଁ ସମୟ ଲାଗିବ। ଆପଣ ଏଠି ଦେଖିପାରୁଛନ୍ତି, ପୁରା ହାଇ ଫ୍ଲେମ୍ରେ ଗୁଡ଼ର ଏଇ ସିରପ୍ ଆମର ଭଲ ଭାବରେ ଫୁଟୁଛି ଏବଂ ମୁଁ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇ ଦେଉଛି। ଗୁଡ଼କୁ ଆମେ ସେ ପର୍ଯ୍ୟନ୍ତ ପାଗ କରିବା ବା ସେ ପର୍ଯ୍ୟନ୍ତ ଏହାକୁ ଫୁଟେଇବା, ଯେପର୍ଯ୍ୟନ୍ତ ଏଇଟା ହାତରେ ଯେତେବେଳେ ଆମେ ଦୁଇ ଆଙ୍ଗୁଠି ମଝିରେ ଗୁଡ଼ର ସିରପ୍କୁ ରଖିକି ତାକୁ ଟିକେ ଇଏ ତ ଗୋଟେ ତାର ଯେମିତି ସୃଷ୍ଟି ହେଉଥିବ, ସେହିପରିକା କନସିଷ୍ଟାନ୍ସି ହେବା ପର୍ଯ୍ୟନ୍ତ ଆମେ ଗୁଡ଼ର ସିରପ୍କୁ ଫୁଟେଇବା। ଏଠି ତ ଗୁଡ଼ର ସିରପ୍ଟା ବହୁତ ହି ଲିକ୍ୱିଡ଼ ଅଛି, ତ ଆଉ କିଛି ସମୟ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିବା। କିଛି ସମୟ ଫୁଟିଲା ପରେ ମୁଁ ଏଠି ଚେକ୍ କରି ନେଉଛି। ଦେଖନ୍ତୁ, ଏ ଗୁଡ଼ର ସିରପ୍ ବହୁତ ହି ତାତି ଥାଏ, ତେଣୁକରି କେୟାରଫୁଲି ହାତକୁ ନେବେ। ଟିକେ ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ଏଠି ଗୁଡ଼ର ସିରପ୍ ଯେତେବେଳେ ଦୁଇ ଆଙ୍ଗୁଠି ମଝିରେ ଲଗେଇକି ମୁଁ ତାକୁ ଏମିତି ଉପର ତଳ କରୁଛି, ତ ଦେଖିପାରୁଛନ୍ତି ଗୋଟେ ତାର ସୃଷ୍ଟି ହେଉଛି। ବିଲକୁଲ ଏହିପରିକା କନସିଷ୍ଟାନ୍ସି ହେବା ପର୍ଯ୍ୟନ୍ତ ଆମେ ଏ ଗୁଡ଼ର ସିରପ୍କୁ କୁକ୍ କରିବା। ଆଠାରୁ ବେଶୀ କୁକ୍ କରିବେନି, ନଚେତ୍ ଏଇଟା ଆଉ ଭଲ ଲାଗିବନି ଟେଷ୍ଟ। ଏଇ ଯେଉଁ ଗୁଡ଼ର ସିରପ୍ ଆପଣ ଦେଖିପାରୁଛନ୍ତି ନା, ଏତେ ପାଣି ପାଣି ଦେଖାଯାଉଛି। ଯେତେବେଳେ ଏଇଟା ଥଣ୍ଡା ହେଇଯିବ ତ ବହୁତ ହି ଥିକ୍ ହୋଇଯିବ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି ଏବଂ ଏହାପରେ ଯେଉଁ ଫେଣ ଗୁଡ଼ାକ ଦେଖାଯାଉଛି, ତାକୁ ଏମିତି ଏମିତିଆ ଟିକେ ଚାମଚ ଲଗେଇଦେଲେ ସେ ଫେଣ ଗୁଡ଼ାକ ପଳେଇବ। ବର୍ତ୍ତମାନ ଏ ଗୁଡ଼ର ସିରପ୍କୁ ଆମେ ଛାଣିବା। ଯେହେତୁ ଏଇଟା ପାଣି ଗୁଡ଼, ଏଥିରେ ବହୁତ ହି ମଇଳା ରହିଥାଏ। ତେଣୁକରି ଦେଖନ୍ତୁ, ମୁଁ ଏଇଟା ଷ୍ଟିଲ୍ର ଗୋଟେ ବଡ଼ ବାସନଟେ ନେଇଯାଇଛି। ସେଥିରେ ଗୋଟେ ଏମିତିକା ଛଣା ରଖି ନେଉଛି, ବଡ଼ ଛଣା। ଏଥିରେ ଆମେ ବର୍ତ୍ତମାନ ଗୁଡ଼ର ସିରପ୍ଟାକୁ ଛାଣିଦେବା। ଆପଣ ଚାହିଁଲେ ଛୋଟ ଚା ଛଣାରେ ମଧ୍ୟ ଧୀରେ ଧୀରେ କରିକି ଛାଣିପାରିବେ। ମୁଁ ଏଠି 2 କେଜିର ଗୁଡ଼ର ବନାଉଛି ସିରପ୍, ତେଣୁକରି ମୁଁ ଏମିତିକା ବଡ଼ ଛଣା ରଖିନେଇଛି ଏବଂ ଦେଖନ୍ତୁ, ମୁଁ ଏଠି ଛାଣି ନେଉଛି। ଦେଖିପାରୁଛନ୍ତି, ଏଠି କେତେ ବାଲି ବାଲି ଅଛି। ଲାଷ୍ଟକୁ ଯେତିକି ଥାଏ ଗୁଡ଼ରେ ତ ବାଲି ବାଲି ଲାଗୁଛି ଏବଂ ଏଇ ଛଣାରେ ମଧ୍ୟ ବହୁତ ହି ମଇଳା ଲାଗିଛି। ଏସବୁ ଜିନିଷକୁ ଆମେ ବାହାର କରିନେବା ଏବଂ ଏଇ ଗୁଡ଼ର ସିରପ୍କୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଏଇଟା ବହୁତ ହି ଗରମ ଅଛି। ଏହାପରେ ଗୋଟେ ଜାଲି କଭର ଦେଇଦେବା, ଯାହାଫଳରେ ଏଥିରୁ ଏୟାର ଯାଉଥିବ ଏବଂ ଏହାପରେ ଯେମିତି କିଛି ନ ପଡ଼ିବାର ଭୟ ବି ନଥିବ। ଗୁଡ଼ର ସିରପ୍ ଥଣ୍ଡା ହେବା ପାଇଁ ବହୁତ ହି ସମୟ ଲାଗିଥାଏ। ଏଇଟା ଅଧିକା କ୍ୱାଣ୍ଟିଟିର ଗୁଡ଼ ଅଛି, ତେଣୁକରି କିଛି ଗୁଡ଼ର ସିରପ୍ ଗୋଟେ ବାଉଲକୁ କାଢ଼ିକି ମୁଁ ଫ୍ରିଜରେ ରଖିଦେଉଛି ଥଣ୍ଡା ହେବା ପାଇଁ, ଯାହାଫଳରେ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ରେସିପିଟା ବନେଇକି ଦେଖାଇ ପାରିବି। ଏଇ ଗୁଡ଼ର ସିରପ୍କୁ ଆପଣ ଯେକୌଣସି ଷ୍ଟିଲ୍ କିମ୍ବା କାଚ କଣ୍ଟେନରରେ ରଖିବେ, ପ୍ଲାଷ୍ଟିକ୍ରେ ଜମାରୁ ବି ରଖିବେନି। ପ୍ଲାଷ୍ଟିକ୍ରେ ଗୁଡ଼ ରଖିବା ଦ୍ୱାରା ଜମାରୁ ବି ବେଶୀ ଦିନ ଭଲରେ ରହିନଥାଏ। ଏବଂ ଗୁଡ଼ର ସିରପ୍ ପ୍ରସ୍ତୁତ କରିସାରିଲା ପରେ ତାକୁ ପ୍ରଥମେ ବାହାରେ ସମ୍ପୂର୍ଣ୍ଣ ଥଣ୍ଡା କରିନେବେ, ତାପରେ ଫ୍ରିଜରେ ଷ୍ଟୋର୍ କରିକି ରଖିବେ, ବାହାରେ ରଖିବେନି।
ଏଇଠି ଆପଣ ଦେଖିପାରୁଛନ୍ତି, ଗୁଡ଼ର ସିରପ୍ ଆମର ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ଆପଣ ଏଥିରେ ଚା ବନେଇକି ପିଇପାରିବେ ଗୁଡ଼ର ସିରପ୍ ଦେଇକି, କିମ୍ବା କ୍ଷୀରି ଯଦି ବନାଉଛନ୍ତି, କ୍ଷୀରି ବନେଇ ସାରିକି ହାଲକା ଟିକେ ଥଣ୍ଡା ହେଇଗଲା ପରେ ଆପଣ ଏ ଗୁଡ଼ର ସିରପ୍ ମିଶାଇକି କ୍ଷୀରି ପ୍ରସ୍ତୁତ କରିପାରିବେ, ଯଦି ଚିନି ଖାଉନାହାନ୍ତି ତ। ବହୁତ ପ୍ରକାର ରେସିପି ବା ବହୁତ ପ୍ରକାର ଆଇଟମ୍ ଯାହା ଆମେ ବିନା ଚିନିରେ ପ୍ରସ୍ତୁତ କରିବାକୁ ଚାହୁଁଛେ, ସେଠି ଗୁଡ଼ ଦେବାକୁ ଚାହୁଁଛେ, ତ ଏମିତିକା ଗୁଡ଼ର ସିରପ୍ କରିକି ଦେବା ଦ୍ୱାରା ବହୁତ ହି ଭଲ ଟେଷ୍ଟ ଆସିଥାଏ, ଗୁଡ଼ର କିଛି ବି ସ୍ମେଲ୍ ଆସିନଥାଏ। ଆପଣମାନେ ବି ଥରେ ଏହିପରିକା ଗୁଡ଼ର ସିରପ୍ ଘରେ ପ୍ରସ୍ତୁତ କରିକି ଫ୍ରିଜ୍ରେ ଷ୍ଟୋର୍ କରିକି ରଖନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ କେତେ ମାସ ପର୍ଯ୍ୟନ୍ତ ଏଇ ଗୁଡ଼ର ସିରପ୍ଟା ଏକଦମ ଫ୍ରେଶ୍ ରହିଥିଲା। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କ ପାଇଁ ନିଶ୍ଚିତ ଦରକାରୀ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବି ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।